ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ପ୍ରଣାମ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ପାଠ ପଢ଼ିଥିଲୁ ଭଦ୍ରକ ସରକାରୀ ମହାବିଦ୍ୟାଳୟରେ। ଆଉ ସେ ସମୟରେ କହୁଥିଲୁ, ଭଦ୍ରକ ଯାକଳେ ବଢ଼ିଅଛି ଛନ୍ଦି, ଉତ୍କଳେ କାଳନ୍ଦୀ ରୂପେଣ ସାଳନ୍ଦୀ। ସେଇ ସାଳନ୍ଦୀ ତଟରେ ସେ ବକୁଳ ବନ ବିଦ୍ୟାଳୟର, ସେ ପଲ୍ଲୀ ଭାରତର ସ୍ୱପ୍ନ ଦେଖିଥିବା ସେ ଭଦ୍ରକ ସରକାରୀ ମହାବିଦ୍ୟାଳୟର ବା ବେସରକାରୀ ଥିଲା 72 ପର୍ଯ୍ୟନ୍ତ, ତାର 75ତମ ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ତାକୁ ହୀରକ ଜୟନ୍ତୀ ବୋଲି କୁହାଯାଉଛି। ସାନ ଭାଇ ବନ୍ଧୁ ଅକ୍ଷୟ, ବନ୍ଧୁ ଗୋପବନ୍ଧୁ ଏବଂ ନିର୍ମଳ, ଏଇମାନଙ୍କର ପ୍ରଚେଷ୍ଟା ଏବେ ଜୋରଦାର ଚାଲିଛି। ବାବୁ ଭାଇ ଯେ ଆମର ଝରଣା ମ୍ୟାଡ଼ାମଙ୍କ ପୁଅ, ତାଙ୍କର ମଧ୍ୟ ଉଦ୍ୟମ ଆମେ ଦେଖିପାରୁଛୁ ଏବଂ ଅନେକ ବ୍ୟକ୍ତି ଏଥିରେ ସାମିଲ ଅଛନ୍ତି। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆପଣମାନେ ଆଗେଇ ଚାଲନ୍ତୁ, ଆମେ ଗୁଣ୍ଡୁଚି ମୂଷାର ଭୂମିକା ନିଶ୍ଚୟ କରିବୁ। ସୂଚନାଟି ହେଉଛି ଏଇ ଅକ୍ଷୟ ଏଥିରେ ଆଜି ଯେଉଁ ଡାଇମଣ୍ଡ ଜୁବୁଲି ଗ୍ରୁପରେ ବାବୁ ଅକ୍ଷୟ ପକାଇଛନ୍ତି ଆଜି ସୂଚନା, 15 ତାରିଖ, ଆମର 15 ତାରିଖ, ଅଗଷ୍ଟ 15, ଯେଉଁଟା ଆମର ସ୍ୱାଧୀନତା ଦିବସ ଅଛି, ଏଇ 2021 ବା ଚଳିତ ମାସ ଅଗଷ୍ଟ 15 ତାରିଖ ଅପରାହ୍ନ 3 ଘଟିକା ପୂର୍ବରୁ, ରାଖାଲଙ୍କ ଭାଷାରେ, ସ୍ୱର୍ଗତ ରାଖାଲଙ୍କ ଭାଷାରେ, ଅଗଷ୍ଟ 3 ଘଟିକା ପୂର୍ବରୁ ଆମେ ପହଞ୍ଚିବାର ଅଛି ଭଦ୍ରକ କଲେଜ କ୍ୟାମ୍ପସରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆମ ଶିକ୍ଷା ମନ୍ଦିର ଭଦ୍ରକ ମହାବିଦ୍ୟାଳୟ ଉତ୍କର୍ଷର ମାଟି, ଯେଉଁଟାକି ଆମେ ବହୁତ ଭାବରେ ଆମର ନିଜର ପରିବାର ବୋଲି ଭାବିଥିଲେ, ଆମ ଶିକ୍ଷା ମନ୍ଦିର ବୋଲି ଭାବିଥିଲେ ଏବଂ ଯାହାର ମାଟି, ପାଣି, ପବନ, ଶିକ୍ଷାଦାନ ଆମକୁ ନିଶ୍ଚିତ ଭାବରେ ସମାଜରେ ଛିଡ଼ା ହେବା ପାଇଁ ଯେ ଶକ୍ତି ଦେଇଛି, ସାମର୍ଥ୍ୟ ଦେଇଛି, ବୁଦ୍ଧି ଦେଇଛି, ବିବେକ ଦେଇଛି, ଚେତନା ଦେଇଛି, ସେ ହେଉଛି ଆମର ଭଦ୍ରକ କଲେଜର କଥା। ଏବଂ ଗୋଟେ ସମୟରେ ପଲ୍ଲୀ ଭାରତୀ ବିଶ୍ୱବିଦ୍ୟାଳୟ ପାଇଁ ଜୋରଦାର ସ୍ୱର ଉଠୁଥିଲା। ଗୋଟେ ସମୟରେ ରେଭେନ୍ସା ଆଉ ଭଦ୍ରକ କଲେଜର ରେଜଲ୍ଟକୁ ଦେଖିଲେ, ତାର ବିଭିନ୍ନ NSS, Red Cross ଯାହା ବି ଦେଖିଲେ ସମସାମୟିକ ଥିଲା। ଆଜି କର୍ପୂର ଉଡ଼ିଯାଇଛି, କନା ପଡ଼ି ରହିଛି, ତାକୁ ସଜାଡ଼ିବାକୁ ପଡ଼ିବ, ତାକୁ ସଜାଡ଼ିବାକୁ ପଡ଼ିବ। ସରକାର ଅନ୍ୟାନ୍ୟ ସମସାମୟିକ ଭଦ୍ରକ କଲେଜରେ ଅନେକ କଲେଜକୁ ଏକକ ୟୁନିଭର୍ସିଟିର ମାନ୍ୟତା ଦେଇଥିଲା ବେଳେ ଆମ ଭଦ୍ରକ ସରକାରୀ ମହାବିଦ୍ୟାଳୟକୁ କାହିଁକି ଏକକ ୟୁନିଭର୍ସିଟିର ମାନ୍ୟତା ଦେଉନାହାନ୍ତି, ତାହା ଏକ ପ୍ରଶ୍ନବାଚୀ। ନିବେଦନ କରିବୁ ଆଜିର ଏଇ ୟୁଟ୍ୟୁବ୍ ବା ସୋସିଆଲ ମିଡ଼ିଆ ଜରିଆରେ, ଫେସବୁକ୍ ଜରିଆରେ ଯେ ଆମକୁ ମଧ୍ୟ ସେ ମାନ୍ୟତା ତୁରନ୍ତ ମିଳୁ। ତା ସହିତ ଅନେକ ସମସ୍ୟା ଅଛି, ପରବର୍ତ୍ତୀ ସମୟରେ କହିବୁ। ଆଜି ମାତ୍ର କେଇ ମିନିଟ୍ରେ ଏଇ ସୋସିଆଲ ମିଡ଼ିଆର ଏଇ ପ୍ଲାଟଫର୍ମରେ ଆମେ ବିନମ୍ରତାର ସହ ନିବେଦନ କରିବୁ ଯେ ଆମଠୁ ଅନେକ ଅଭିଜ୍ଞ, ବିଜ୍ଞ, ପ୍ରାଜ୍ଞ ଏବଂ ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ କେତେ କେତେ ମହାଜ୍ଞାନୀ ଏଠୁ ବାହାରିଛନ୍ତି। ସାରା ବିଶ୍ୱରେ ଭଦ୍ରକ କଲେଜର ଛାତ୍ରମାନେ ତାଙ୍କର ପ୍ରତିଷ୍ଠା ଲାଭ କରିଛନ୍ତି। ପଲ୍ଲୀଠାରୁ ଦିଲ୍ଲୀ, ଦିଲ୍ଲୀଠାରୁ ପୁଣି ବିଶ୍ୱସ୍ତରରେ ଆମେରିକା କୁହନ୍ତୁ, ଜାପାନ କୁହନ୍ତୁ, ଲଣ୍ଡନ କୁହନ୍ତୁ, ବ୍ରିଟେନ କୁହନ୍ତୁ, କେଉଁଠି ନା କେଉଁଠି ଭଦ୍ରକ କଲେଜର ଛାତ୍ର ନିଶ୍ଚିତ ଭାବରେ ଛାତ୍ର ବା ଛାତ୍ରୀମାନେ ଅଛନ୍ତି, ଭାଇ ଓ ଭଉଣୀମାନେ ଅଛନ୍ତି, ଗୁରୁଜନ ଆଜ୍ଞାମାନେ ଅଛନ୍ତି। ସମସ୍ତେ ଏ ଫେସବୁକ୍ ଜରିଆରେ, ଟ୍ୱିଟର ଜରିଆରେ, ହ୍ୱାଟ୍ସଆପ୍ ଜରିଆରେ, ଏଇ ଯେଉଁ ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମରେ ଆମେ ବିନମ୍ର ନିବେଦନ କରୁଛୁ, ଯେଉଁ ଆମ ଡାଇମଣ୍ଡ ଜୁବଲି ଗ୍ରୁପରେ ଯେଉଁ ସୂଚନା ଆସିଛି ଏବଂ ତାହା ମଧ୍ୟ ଫୋନ୍ ଯୋଗେ ବାବୁ ଗୋପବନ୍ଧୁ, ଯିଏକି 2011ର ସାଧାରଣ ସମ୍ପାଦକ ବା ଜେନେରାଲ ସେକ୍ରେଟାରୀ ଭଦ୍ରକ କଲେଜ ଥିଲେ ଏବଂ ମୋର ଗାଁର ପିଲା ନିର୍ମଳ ସେତେବେଳେ ପ୍ରେସିଡେଣ୍ଟ ଥିଲା, ସେ ଉଭୟ ମୋତେ କହିଛନ୍ତି ବା ଆମକୁ କହିଛନ୍ତି ଏବଂ ଆମେମାନେ ଯିବା ଉଚିତ। ଯିଏ ବି ଯେଉଁଠି ଥାଆନ୍ତୁ, କେତେ ତ ଘର ପାଇଁ ସମୟ ଯାଉଛି, କେତେ ତ ନିଜ ପାଇଁ ସମୟ ଯାଉଛି, ତେଣୁ ଆମକୁ ଟିକେ ତ୍ୟାଗ ତିତିକ୍ଷା ସମୟ ଦେବାର ଆବଶ୍ୟକତା ଆସିଛି ହୀରକ ଜୟନ୍ତୀ ପାଇଁ। ବାଣୀବିହାର ଶୈଳୀରେ ଆମକୁ ଆମର ହୀରକ ଜୟନ୍ତୀକୁ ପାଳନ କରିବାକୁ ହେଲେ ଦଳମତ ନିର୍ବିଶେଷରେ ଆମେ ସମସ୍ତେ ଏକ ହେବା ଏବଂ ସମସ୍ତ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱକୁ ଯାଇ ଯାହାକୁ ଯେଉଁ ରୋଲ୍ ମିଳିବ, ଯାହାକୁ ଯେଉଁ ଭୂମିକା ମିଳିବ, ଆମକୁ କରିବାର ଅଛି। ଏତିକି ମୋର ନିବେଦନ ସମସ୍ତଙ୍କ ପାଖରେ। ତେଣୁ ଆଜି ଯାହା ସୂଚନା ଆସିଛି, ଅଗଷ୍ଟ 15 ତାରିଖ ଅପରାହ୍ନ 3ଟା ପୂର୍ବରୁ ଏଇ ଚଳିତ ମାସ ଆମେ ସମସ୍ତେ ସେଠି ଏକଜୁଟ ହେବା। ଏବଂ ଦ୍ୱିତୀୟ ଆବଶ୍ୟକତା ଅଛି, 14 ତାରିଖ ଦିନ ଅପରାହ୍ନରେ ଆମେ କେତେଜଣ ବନ୍ଧୁ ସେଠି ଯାଇ ସଫାସଫି କରିବାର ଆବଶ୍ୟକତା ଅଛି। କେଉଁଠି ବସିବା, କ'ଣ କରିବା, କିଭଳି ଭାବରେ ସଫେଇ ହେବ, ତା ପାଇଁ ମଧ୍ୟ ସେ ଗୋପବନ୍ଧୁ ହୁଅନ୍ତୁ, ତାଙ୍କ ଟିମ୍ ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କ ଟିମ୍ ହୁଅନ୍ତୁ, ବା ଯିଏ ଯେଉଁଠି ମହାକୁଡ଼ ବି ଯଦି ମହାକୁଡ଼ ଆମ ଲାପୁ, ତାର ମଧ୍ୟ ଉଦ୍ୟମ ଅଛି। ତେଣୁ ଯେଉଁମାନଙ୍କ ଉଦ୍ୟମ ମୁଁ ଦେଖିପାରିଛି, ଅନୁଭବ କରିଛି କହିଲି, ଯେଉଁମାନଙ୍କ ଉଦ୍ୟମ ଦେଖିପାରିନି ତେଣୁ ସେମାନେ ଆମକୁ ମାଫ କରିବେ ବା ଅନୁଭବ ହେ ଆପଣମାନେ କରୁଛନ୍ତି, 50, 100, 200 ପିଲା ଲାଗିଗଲେଣି, କିନ୍ତୁ ଦୁଇ ଚାରିଟି ନାଁ ମୁହଁକୁ ଆସୁଛି। ତେଣୁ ଆମେ ବିଶେଷ ଭାବରେ ଆପଣଙ୍କୁ ସହଯୋଗ କରିପାରୁନୁ, ସେଥିପାଇଁ ଦୁଃଖିତ। କିନ୍ତୁ ଆପଣମାନେ ଯେହେତୁ ଏ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି, ଆମେ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ, କୋଟି କୋଟି ପ୍ରଣାମ ଜଣାଉଛୁ। ତେବେ ଆମେ ନିଶ୍ଚିତ ଭାବରେ ଯିବା ଆଉ ତାକୁ ସଫଳ କରିବା। ଏଇ ୟୁଟ୍ୟୁବ, ଏଇ ଫେସବୁକ୍ ବା ଏଇ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଆମେ ପୁରା ପଲ୍ଲୀରୁ ଦିଲ୍ଲୀ, ସାରା ଭାରତବର୍ଷରେ, ସାରା ବିଶ୍ୱରେ, ଭୁବନେଶ୍ୱରଠୁ ଆରମ୍ଭ କରି କୋଣ ଅନୁକୋଣରେ ଓଡ଼ିଶାରେ ଯିଏ ଯେଉଁଠି ଅଛନ୍ତି ଭାରତବର୍ଷରେ, ଭଦ୍ରକ କଲେଜର ଛାତ୍ରମାନେ ଯଦି ପ୍ରକୃତରେ ସେଇ ମାଟିକୁ ଋଣ ସୁଝିବାର ଅଛି, ଯଦି ପ୍ରକୃତରେ ଭଦ୍ରକ କଲେଜରେ ଆପଣମାନେ ଛାତ୍ର ଥିଲେ ବୋଲି ଭାବୁଛନ୍ତି, ସେ ମାଟି ନୁହେଁ, ସେ ଏକ ପବିତ୍ର ମାଟି। ଚକଡ଼ି ମହାନ୍ତିଙ୍କର ଯେଉଁ ସ୍ୱର୍ଗତ ଜମି ଅବଦାନଠୁ ଆରମ୍ଭ କରି ନରେନ୍ଦ୍ର ଦାସଙ୍କର ପ୍ରାକ୍ଟିକାଲ ଉଦ୍ୟମ ଏବଂ ମହତାବଙ୍କର ଅନେକ ଅନେକ ସରକାରୀ ପ୍ରୋତ୍ସାହନ ବା ଅନେକ ଉଦ୍ୟମକୁ ଭିତ୍ତି କରି ଗଢ଼ି ଉଠିଥିଲା ଯେଉଁ ମହାବିଦ୍ୟାଳୟ, ସେ ଆଉ କିଛି ନୁହେଁ, ସେ ଆମର ମାଟି, ସେ ଆମର ମା, ସେ ଆମର ଶିକ୍ଷା ମନ୍ଦିର। ସେଭଳି ସ୍ମୃତିକୁ ଭୁଲି ହେବନି। ଦୀର୍ଘ 5 ବର୍ଷ କାଳ ପାଠ ପଢ଼ିବା, ଆଉ 5 ବର୍ଷ ରହି ସେଠି ସଂଗଠନ କରିବା, 10-12 ବର୍ଷର ଅନୁଭବ ଆମ ନିଜର ଅଛି ସେ ମାଟିରେ। ଆପଣମାନଙ୍କର ବି ଅନୁଭବ ଥିବ ଯେ ଭଦ୍ରକ କଲେଜ ଷ୍ଟେଜ୍ ଉପରେ ଛିଡ଼ା ହେଇଛି ବା ମାଟିରେ ଛିଡ଼ା ହେଇକି ଯାହା ସ୍ୱପ୍ନ ଦେଖିଛି, ତା ଜୀବନରେ ସେ ସେତିକି ସଫଳତା ପାଇଛି।
ସେ ମାଟି ଦେବାର ମାଟି, ସେ ମାଟି ତ୍ୟାଗର ମାଟି, ସେ ମାଟି ସମସ୍ତଙ୍କୁ ମନେ ରଖିବାର ମାଟି, ସମସ୍ତଙ୍କୁ ସ୍ମରଣ ରଖିବାର ମାଟି। ସେଥିପାଇଁ ଆଖିର ଲୁହ, ହୃଦୟର କୁହ ସହିତ ମୁଁ ଅନୁରୋଧ କରିବୁ। ଆମେ ସେ କଲେଜକୁ ଏତେ ଭଲ ପାଇଥିଲୁ, ଏତେ ଭଲ, ଏତେ ଭଲ, ତାକୁ ଭାଷାରେ ବି କହିହେବନି। ସେ ମା ଶିକ୍ଷାର ମାଟି, ଶିକ୍ଷାର ମନ୍ଦିର ସେ ଆମର। ଆମେ ବାଣୀବିହାରରେ ଜର୍ଣ୍ଣାଲିଜିମ୍ କରିସାରିଲା ପରେ ବି ଆମେ ନିଜର ପରିଚୟ ଲେଖୁଛୁ, ଆମେ ଷ୍ଟୁଡେଣ୍ଟ ଅଫ୍ ଭଦ୍ରକ କଲେଜ। ଏତେ ପର୍ଯ୍ୟନ୍ତ ଆମେ ବାଣୀବିହାର ବୋଲି କହୁନୁ, MS ଲ ବୋଲି କହୁନୁ। MS ଲ କରିଛୁ, ବାଣୀବିହାରରେ ଜର୍ଣ୍ଣାଲିଜିମ୍ କରିଛୁ, କିନ୍ତୁ ଯେଉଁଠି କହୁଛୁ ଆମେ ଭଦ୍ରକ କଲେଜର ଛାତ୍ର ବୋଲି କହୁଛୁ। ଇଏ ଆମର ଗର୍ବ। ତେଣୁ ସେଇ ଗର୍ବକୁ ଠିକ୍ କରିବା ପାଇଁ, ସେଇ ହୀରକ ଜୟନ୍ତୀକୁ ଠିକ୍ କରିବା ପାଇଁ ଯେଉଁ ସାନ ଭାଇମାନେ, ବଡ଼ ଭାଇମାନେ ଲାଗିଛନ୍ତି, ଯେଉଁ ଗୁରୁଜନମାନେ ଲାଗିଛନ୍ତି, ତାଙ୍କୁ ଆଉ ଥରେ ପ୍ରଣାମ ଜଣାଉଛି। ଏବଂ ସମସ୍ତେ ଆମେ ଏକଜୁଟ ହେବା, ସବୁ ସଂକୀର୍ଣ୍ଣତାକୁ ଉର୍ଦ୍ଧ୍ୱକୁ ଯାଇ ଯାହାକୁ ଯେଉଁ ଭୂମିକା ମିଳିବ, ଯାହାକୁ ଯେଉଁ ଦାୟିତ୍ୱ ମିଳିବ, ଆମ ଗୁରୁଜନମାନେ ଆମକୁ ଯେଉଁ ଦାୟିତ୍ୱ ଦେବେ ଆମେ କରିବା ଏବଂ ନିଶ୍ଚିତ ଭାବରେ ହୀରକ ଜୟନ୍ତୀକୁ ଏବଂ ଗୋଟେ ସ୍ୱର୍ଣ୍ଣିମ ହୀରକ ଜୟନ୍ତୀ ବା ଏକ ସଫଳ ହୀରକ ଜୟନ୍ତୀ ପାଳନ କରିବା ପାଇଁ ପଥ ପ୍ରସ୍ତୁତ କରିବା। ଏହି ନିବେଦନ ସହିତ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆପଣମାନେ ନିଶ୍ଚୟ ଆସିବେ, ଯିଏ ଯେଉଁଠୁ ଶୁଣିବେ। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ମୋର 1996ରୁ ଛାତ୍ର ଜୀବନ ଆରମ୍ଭ ଏବଂ 2001-2ରେ ମୋର ସମାପ୍ତ। ଏଇ 5 ବର୍ଷ ଭିତରେ ଛାତ୍ର ଜୀବନ ପରେ ପରେ 7-8 ବର୍ଷ ସେ କ୍ୟାମ୍ପସରେ ଅନ୍ୟ ପିଲାମାନଙ୍କ ସହିତ, ବିଭିନ୍ନ ସଂଗଠନ ବା ଅନ୍ୟାନ୍ୟ ସଂଗଠନ ସହିତ ସାମିଲ ରହି ଯେଉଁ ଯେଉଁ କାମ କରିଥିଲୁ, ସେ ଅନୁଭବ, ସେ ଅନୁଭୂତି, ସେ ଭଲ ପାଇବା, ସେ ଶ୍ରଦ୍ଧା, ସେ ସ୍ନେହକୁ ନେଇ ଆମେ ଅନୁରୋଧ କଲୁ, ଆପଣମାନେ ସମସ୍ତେ ନିଶ୍ଚୟ ଆସିବେ। କେହି ନ ଆସିବାର କରିବେନି। ଜଣେ ସାନ ଭାଇ ଭାବନ୍ତୁ, ଜଣେ ବଡ଼ ଭାଇ ଭାବନ୍ତୁ, ଜଣେ ପୁଅ ପୁତୁରା ଭାବନ୍ତୁ, ଯିଏ ଯେଉଁଠି ଅଛନ୍ତି 74 ବର୍ଷ ଧରି ଛାତ୍ରମାନେ ନିଶ୍ଚିତ ସେଠି ପହଞ୍ଚିବା। କେହି କୌଣସି ମନରେ ଅହଙ୍କାର ରଖିବାନି, କୌଣସି ବଡ଼ ପଣିଆ ସାନ ପଣିଆ ନ ରଖି ସମସ୍ତେ, ଚାଷୀଟିଏ ବି ଭଦ୍ରକ କଲେଜ ଛାତ୍ର, ଯିଏ ପାଇଲଟ ସିଏ ବି ଭଦ୍ରକ କଲେଜ ଛାତ୍ର, ଯିଏ ବୈଜ୍ଞାନିକ ସିଏ ବି ଭଦ୍ରକ କଲେଜ ଛାତ୍ର, ଯିଏ cyclone man of India doctor Mrutyunjay Mohapatra ସିଏ ବି ଭଦ୍ରକ କଲେଜ ଛାତ୍ର। କେତେ ନେତା, କେତେ ମନ୍ତ୍ରୀ, କେତେ ବୈଜ୍ଞାନିକ, କେତେ ସାହିତ୍ୟିକ, କେତେ ଅଧ୍ୟାପକ, କେତେ ସଂସ୍କୃତି ସମ୍ପନ୍ନ, କେତେ ମଣିଷ ଏ ମାଟି ଇଏ ଶିକ୍ଷା ମନ୍ଦିର କାଢ଼ିଛି। ଆମେ ସମସ୍ତେ ଏକଜୁଟ ହେବା। ଅଗଷ୍ଟ 15 ତାରିଖ ଦିନ 3ଟା ପୂର୍ବରୁ ପହଞ୍ଚିବା। ଶୃଙ୍ଖଳିତ ମିଟିଂ କରି ହୀରକ ଜୟନ୍ତୀକୁ ସଫଳ କରିବା ପାଇଁ ଶପଥ ନେବା। ସମସ୍ତେ ଆସିବା, ଏତିକି କହି, ଏତିକି ନିବେଦନ କରି ରହୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ସମସ୍ତଙ୍କର ଉପସ୍ଥିତ କାମନା କରି ରହୁଛୁ ଭଦ୍ରକ କଲେଜର ପୁରାତନ ଛାତ୍ରମାନଙ୍କର। ଆମେ ଲକ୍ଷ୍ମୀଧର ବିଶ୍ୱାଳ, ଜଣେ ପୁରାତନ ଛାତ୍ର, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ। ସମସ୍ତଙ୍କୁ ଅନେକ ଅନେକ ପ୍ରଣାମ। ଜୟ ଜଗନ୍ନାଥ, ଜୟ ମା ସମଲେଇ।